ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର। ଏ ଝଙ୍କଡ଼ ବାସିନୀ ମା ଶାରଳା ମାଙ୍କୁ ନମସ୍କାର। ଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ କୋଟି କୋଟି ପ୍ରଣାମ। ଲକ୍ଷ୍ମଣଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନଲାଲଜୀଙ୍କୁ କୋଟି କୋଟି ପ୍ରଣାମ। ସୀତା ଦେବୀ, ହନୁମାନଜୀଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ଇଏ ସମ୍ପୂର୍ଣ୍ଣ ରାମାୟଣ କଥା କହିବା କଥା ନୁହେଁ, ମୁଁ କହୁଛି ଆପଣମାନେ ବହୁ ସଂଖ୍ୟାରେ ଶୁଣୁନାହାନ୍ତି। ଏ ପୃଥିବୀ ଧ୍ୱଂସ ହେବ ଆଉ ଯଦି ଆମେ ଶୁଣିବା, ତାହେଲେ କିଞ୍ଚିତ ରକ୍ଷା ହେଇପାରେ। ବହୁତ ଚେଷ୍ଟା କରିଛି ଜୀବନ କାଳ ଭିତରେ ଏଇଭଳି ସମ୍ପୂର୍ଣ୍ଣ ରାମାୟଣ ଟିକେ ଶୁଣନ୍ତେ କି, ସେ ସୁଯୋଗ ନ ପାଇବାରୁ ଆରମ୍ଭ କରିଛି ସମ୍ପୂର୍ଣ୍ଣ ରାମାୟଣ କେମିତି ଶୁଣିବା ସହିତ ନିଜେ ଶୁଣି ହେବ। ଶ୍ରୋତାବନ୍ଧୁମାନେ ଯେତେ ଅନୁରୋଧ କଲେ ବି ଶୁଣୁନାହାନ୍ତି, ତାଙ୍କ ଇଚ୍ଛା। ଆମର କିଛି ପାଇବାର ଇଚ୍ଛା ନାହିଁ କି ହରାଇବାକୁ କିଛି ଇଚ୍ଛା ନାହିଁ। ନିବେଦନ, ଆପଣମାନେ ଯଦି ଶୁଣିବେ ଶୁଣିବେ, ନ ଶୁଣିବେ ନାହିଁ। ତେଣୁ ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ତ୍ରିଶଙ୍କୁ ରାଜା ଆଉ ବିଶ୍ୱାମିତ୍ରଙ୍କ କଥା। ବଶିଷ୍ଠ ମନା କରିବାରୁ ଆସି ତ୍ରିଶଙ୍କୁ ରାଜା ବିଶ୍ୱାମିତ୍ରଙ୍କୁ ଅନୁରୋଧ କରୁଛନ୍ତି, ମୁଁ ଯଜ୍ଞ କରି କେମିତି ସଦେହରେ ସ୍ୱର୍ଗକୁ ଯିବି ସେ ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ଛାଡ଼ି କାହାକୁ ପାଖକୁ ଯିବି? ଆପଣଙ୍କ ବିନା ମୋର ଅନ୍ୟ ଗତି ନାହିଁ। ବଶିଷ୍ଠଙ୍କ 100 ପୁତ୍ର ରାଗିଯାଇ କହିଲେ, ତୋ ଯଜ୍ଞରେ ଯଦି ବାପାଙ୍କର ଇଚ୍ଛା ନାହିଁ, ଆମେ ତାଙ୍କ କଥା ଅନ୍ୟଥା କିପରି କରିବୁ? ଚୁପଚାପ ନିଜ ଗୃହକୁ ଯାଅ, ନହେଲେ ଅପ୍ରିୟତା ହୋଇ ବିଘ୍ନ ଘଟିପାରେ। ତାପରେ ରାଜା ବଶିଷ୍ଠଙ୍କ ପୁତ୍ରମାନେ ରାଗିଯିବା ଜାଣି କହିଲେ, ମୋର ଅଭିଳାଷ ବାପ ପୁଅ ଯଦି ପୂରଣ କରିପାରିଲ ନାହିଁ, ମୋ ଇଚ୍ଛାରେ ଅନ୍ୟ ଉପାୟ କରିବି ଆଉ କ'ଣ। ପୁତ୍ରମାନେ ଆହୁରି ରାଗିଯାଇ କହିଲେ, ତୁ ରାଜା କୁଳଗୁରୁ ଛାଡ଼ି ଅନ୍ୟ ଗୁରୁ ଇଚ୍ଛା କରୁ, ଧର୍ମପଥ ଛାଡ଼ି ଅଧର୍ମ ଆଚରଣ କଲୁ, ତେଣୁ ଆମ୍ଭେମାନେ ଅଭିଶାପ ଦେଉଛୁ, ତୁ ଆଜି ରାତି ପାଇ ପ୍ରଭାତ ହେଲା ବେଳକୁ ଚଣ୍ଡାଳ ହୋଇ କିଛି ଦିନ ପାଇଁ ଚଣ୍ଡାଳ ହୋଇ ରହିବୁ। ରାଜା ମନ ଦୁଃଖରେ ନିଜ ଗୃହକୁ ଗଲା। ରାତ୍ରି ପାଇ ପ୍ରଭାତ ହେଲା ବେଳକୁ ଚଣ୍ଡାଳ ହୋଇଛନ୍ତି। ରାଜ ପରିଚ୍ଛଦ ଉଭେଇ ଯାଇ ଦେହ ବିବର୍ଣ୍ଣ ଦେଖାଯାଉଛି, ଚକ୍ଷୁ ରକ୍ତବର୍ଣ୍ଣ ହୋଇଛି, ଦେହରୁ ବୁଦ୍ଧିଜ୍ଞାନ ଲୋପ ପାଇ ଅଜ୍ଞାନ ଘଟିଛି। ମନ୍ତ୍ରୀଗଣ ସେବାକାରୀମାନେ ଚଣ୍ଡାଳକୁ ଦେଖି ଡରି ପଳାଇଗଲେ। ରାଜାଙ୍କୁ ଦୁଃଖ ଲାଗିଲା, ଲାଜ ବି ଲାଗିଲା। ନିଜ ଦେଶ ଛାଡ଼ି ବିଶ୍ୱାମିତ୍ରଙ୍କ ତପସ୍ଥାନରେ ଯାଇ ପହଞ୍ଚିଲେ। ବିଶ୍ୱାମିତ୍ର ମୁନି ପଚାରିଲେ, ରାଜା, ଚଣ୍ଡାଳ ଭଳି ଦେଖାଯାଉଛ କାହିଁକି? ହଉ, କେଉଁ କାର୍ଯ୍ୟ ପାଇଁ ଆସିଛ ଆମକୁ କୁହ। ରାଜା କହିଲେ, ସେ ଦୁଃଖ କଥା କହୁଛି ଶୁଣନ୍ତୁ ମୁନି। ଦିନେ ମୋର ଆନ୍ତରିକ ଇଚ୍ଛା ହେଲା ମୁଁ ସ୍ୱଦେହରେ ସ୍ୱର୍ଗକୁ ଯିବା ପାଇଁ। ଏଣୁ ବଶିଷ୍ଠଙ୍କୁ ଯାଇ କହିଲି, ହେ ମହାମୁନି, ଯଜ୍ଞ କରି ସ୍ୱଦେହରେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରି ତୁମ୍ଭଙ୍କୁ ନିମନ୍ତ୍ରଣ କରି ନେବାକୁ ଆସିଛି। ଏ କଥା ଶୁଣି ବଶିଷ୍ଠ ଋଷି ସିଧା ମନା କଲେ, କହିଲେ ସେମିତି ହୋଇପାରିବ ନାହିଁ। ତାପରେ ବଶିଷ୍ଠଙ୍କ 100 ପୁତ୍ରଙ୍କୁ ଜଣାଇଲି। ସେମାନେ କ୍ରୋଧ ହୋଇ ଅଭିଶାପ ଦେଲେ। ମୁଁ ଚଣ୍ଡାଳ ହୋଇଗଲି। ହେ ମହାମୁନି, ମୋ ଜୀବନରେ ଶତାଧିକ ଯଜ୍ଞ କରିଛି, କେବେ କାହାକୁ ମିଥ୍ୟା ବଚନ କହିନାହିଁ। ଦେବଗୁରୁଙ୍କ ପଦାମ୍ବୁଜରେ ଜୀବନ ସାରା ପୂଜା କରିଛି। ତଥାପି ମୋର ମନୋରଥ ସଫଳ ହେଲା ନାହିଁ। କି ବେଳରେ ଯଜ୍ଞ କରିବା ପାଇଁ ଇଚ୍ଛା କଲି, ମୋ ଉପରେ ଗୁରୁ, ଗୁରୁଙ୍କ ପୁତ୍ର ସମସ୍ତେ ରାଗିଲେ, ଅଭିଶାପ ବି ଦେଲେ। ମୁଁ ଅଭିଶପ୍ତ ହେଲି। ତେଣୁ ମୁଁ ଅରକ୍ଷିତ ହୋଇ ଆସିଛି। ତୁମ୍ଭ ପାଦ ଯୁଗଳରେ ଶରଣ ପଶିଲି। ମୋତେ କିଞ୍ଚିତରେ ଦୟାକରି ପରିତ୍ରାଣ କରନ୍ତୁ, ମୋର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ମୁଁ ବହୁ ଆଶା ଭରସା କରି ଆସିଛି, ଆପଣଙ୍କ ବିନା ମୋର ଅନ୍ୟ ଗତି ନାହିଁ। ମୋତେ ଆପଣ ଦୟା କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବା ସହିତ ବହୁତ ସୁପୁଣ୍ୟ ଆପଣ ଅର୍ଜନ କରିବେ। ଏ କଥା ରାଜାଙ୍କ ଠାରୁ ବିଶ୍ୱାମିତ୍ର ମୁନି ଶୁଣି କହିଲେ, ହେ ସୂର୍ଯ୍ୟବଂଶୀ ରାଜା, ନିଶ୍ଚିତ ଭାବରେ ତୁମର ମନ ବାଞ୍ଛା ପୂର୍ଣ୍ଣ ହେବ। ତୁମେ ପରମ ଧାର୍ମିକ, ତୁମ୍ଭର ଜଗତରେ ଖ୍ୟାତି ଅଛି ମୁଁ ଜାଣିଛି। ତୁମେ ମନରୁ ଭୟ ଛାଡ଼ିଦିଅ, ତୁମେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ। ତୁମ୍ଭ ଯଜ୍ଞ ପାଇ ବିଭିନ୍ନ ଦେଶରୁ ରତିକ ତେଜସ୍ୱୀ ଋଷିମାନଙ୍କୁ ଡକାଇ ସେମାନଙ୍କ ହସ୍ତରେ ତୁମ୍ଭର ଯଜ୍ଞ କରାଇବୁ। ଏତିକି କହି ବିଶ୍ୱାମିତ୍ର ଋଷି ତାଙ୍କ ପୁତ୍ରମାନଙ୍କୁ ଡାକି କହିଲେ, ଯଜ୍ଞ ଆୟୋଜନ କର। ତାପରେ ମୁନି ଶିଷ୍ୟମାନଙ୍କୁ ଡକାଇ କହିଲେ, ତୁମ୍ଭେମାନେ ବିଭିନ୍ନ ଦେଶକୁ ଯାଇ ସବୁ ଆଶ୍ରମରେ ସବୁ ଋଷିମାନଙ୍କୁ ନିମନ୍ତ୍ରଣ ଦେବା ସଙ୍ଗେ ସଙ୍ଗେ ଆସିବେ କି ନାହିଁ ପଚାରିକି ଆସିବ। ଶିଷ୍ୟମାନେ ଯାଇ ନାନା ଦେଶ ବୁଲି ନିମନ୍ତ୍ରଣ ଦେଲେ। କିଛି ଦିନ ପରେ ଶିଷ୍ୟମାନେ ଫେରି ମନ ଦୁଃଖରେ ବିଶ୍ୱାମିତ୍ରଙ୍କର ପାଦରେ ଆସି ନମସ୍କାର କରି କହିଲେ, ହେ ଗୁରୁ, ହେ ଗୁରୁଦେବ, ତୁମ୍ଭ ଆଜ୍ଞା ନେଇ ଆମ୍ଭେ ଯାଇ ନିମନ୍ତ୍ରଣ କଲୁ। କିଛି ଋଷି ଆସୁଛନ୍ତି, ଆଉ କିଛି ପଛରେ ଆସିବେ। ମହୋଦୟ ଋଷି ଆଉ ବଶିଷ୍ଠଙ୍କ ପୁତ୍ର ନିମନ୍ତ୍ରଣ ଗ୍ରହଣ ନକରି ଉପହାସ କଲେ ଆପଣଙ୍କ ନାଁ ଶୁଣି। ଖାଲି ସେତିକି ନୁହେଁ, କହିଲେ ଯେଉଁ ଯଜ୍ଞରେ ପୁରୋହିତ କ୍ଷତ୍ରିୟ, ଯଜ୍ଞ କରିବା ଲୋକ ବା ଶ୍ରୋତା ଚଣ୍ଡାଳ ରାଜା, ସେ ଯଜ୍ଞକୁ କ'ଣ ବ୍ରାହ୍ମଣମାନେ ଯାଇ ଅନ୍ନ ଭକ୍ଷଣ କରିବ? ତାପରେ ବିଶ୍ୱାମିତ୍ର ଚଣ୍ଡାଳ ରାଜାଙ୍କୁ ନେଇ ସ୍ୱର୍ଗରେ ବସାଇବ। ଆମ୍ଭେ ଯାଇ କ'ଣ ତା ପାପର ଭାଗୀ ହେବୁ? ଏ କଥା ବିଶ୍ୱାମିତ୍ର ମୁନି ଶୁଣି ଆଖି ଲାଲ କରି କ୍ରୋଧରେ କହିଲେ, ମୁଁ ଉଗ୍ରତପ କରି ମୋର ଶରୀର ସମ୍ପୂର୍ଣ୍ଣ ଦୋଷହୀନ ହୋଇଯାଇଛି। ବଶିଷ୍ଠଙ୍କ ପୁତ୍ରମାନେ ବିନା ଦୋଷରେ ମୋତେ ଦୋଷ ଦେଲେ, ତେଣୁ ସେମାନେ କାଳ ମୁଖରେ ପଡ଼ି ଅଳ୍ପାୟୁଷ ହୋଇ ପ୍ରାଣ ହରାଇବେ। ତାପରେ ଚଣ୍ଡାଳ ଯୋନିରେ ଜନ୍ମ ହୋଇ ବିକୃତ ରୂପକୁ ଧରି ସଂସାରରେ ବୁଲିବେ। ଖାଲି ସେତିକି ନୁହେଁ, ଆମ୍ଭ ଅଭିଶାପରେ ବ୍ୟାଧ ଜନ୍ମ ପାଇ ସାନ ମାଂସ ଭକ୍ଷଣ କରିବେ। ମୋର ଶ୍ରୋତା ବନ୍ଧୁ, ବେଶୀ ବଡ଼ ହେଲା ବେଳକୁ ଆପଣମାନେ ଶୁଣି କମ୍ ଶୁଣୁଛନ୍ତି। ଏଣୁ ଏ ସମ୍ପୂର୍ଣ୍ଣ ରାମାୟଣ କଥା ମନ ଦେଇକି ସମ୍ପୂର୍ଣ୍ଣ ସବୁଦିନ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି ଶୁଣନ୍ତୁ। ଏ ଜିନିଷ ଶୁଣିଲେ ପାପ କ୍ଷୟ ହେବ, ଏ କଥାରେ ଶାସ୍ତ୍ରରେ ଅଛି। ଇଏ କିଛି ବଢ଼େଇକି କୁହାଯାଉନି, କୌଣସି ଉଦ୍ଦେଶ୍ୟ ରଖି ଆପଣଙ୍କ ଭଲ ପାଇଁ। ଯଦି ନ ଶୁଣିବେ ଆପଣଙ୍କ ଇଚ୍ଛା, ଶୁଣିନେବେ ଆପଣଙ୍କର ଇଚ୍ଛା। ଏତିକି କହି ସେହି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ। ଯା, ଏ କିଛି ହେଇନଥିବ।